ଗତ 24 ଘଣ୍ଟାରେ ରାଜ୍ୟରେ କିଛି ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଯାଜପୁରର କିରେଇଠାରେ ପାଖାପାଖି 24.2 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ଗଞ୍ଜାମର ସରଡ଼ାରେ 11.8, ତା ସହିତ ଆମର କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଏସବୁ ଜିଲ୍ଲାରେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ପାଖାପାଖି ରାଜ୍ୟରେ ପାଞ୍ଚ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ରହିଛି। ସର୍ବନିମ୍ନ ଦୃଶ୍ୟମାନ ଦୂରତା ରାଉରକେଲାର, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ 80 ମିଟର ରେକର୍ଡ କରାଯାଇଛି। ସେହିପରି ଢେଙ୍କାନାଳ, ଆମର ଫୁଲବାଣୀ, ଭୁବନେଶ୍ୱର, କୋରାପୁଟ ଏସବୁ ଅଞ୍ଚଳରେ ମଧ୍ୟ ଦୃଶ୍ୟମାନ ଦୂରତା 100 ମିଟର ରହିଥିଲା ଏବଂ ଯେଉଁଠିକି ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ରହିଥିଲା। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 3 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ 4 ଏବଂ 5 ତାରିଖ ଯେଉଁ ଡେ ରହୁଛି, ସେଥିରେ ଆମର ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ 6 ଏବଂ 7 ତାରିଖ ବେଳକୁ ଆମର ହାଲୁକା ବର୍ଷା ରହିବାର ପୂର୍ବାନୁମାନ ଜାରି କରାଯାଇଛି। ତା ସହିତ ଆଗାମୀ 2 ଦିନ କି ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ମୁଖ୍ୟତଃ ଭାବରେ ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ଆଭ୍ୟନ୍ତରୀଣ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସେହିପରି ଦକ୍ଷିଣ ଓଡ଼ିଶାର ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ, ତା ସହିତ ଆମର ଯେଉଁ ରହୁଛି କନ୍ଧମାଳ, କୋରାପୁଟ, ରାୟଗଡ଼ା, ଯେଉଁ କଳାହାଣ୍ଡି, ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମେ ୟେଲୋ ୱାର୍ଣ୍ଣିଂ କରାଯାଇଛି। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ଏବଂ ଏଇ ଯେଉଁ ତାପମାତ୍ରା ରହୁଛି ଯେଉଁପରି, ସେପରି ଲାଗି ରହିବାର ସମ୍ଭାବନା ରହୁଛି।